ବଣଭୋଜିରେ ଘଟିଲା ବଡ଼ ଟ୍ରାଜେଡି। ଖାଇ ବସିଥିଲେ, ମାଡ଼ି ଆସିଲା ପବନ। ଗଛ ଡାଳ ସହ ଖସିଲା ମରଣ। ସତରେ ଏ ଜୀବନକୁ କି ଭରସା? ଆଜି ଅଛି ତ କାଲିକି ନାହିଁ। ଏଇ ମୁହୂର୍ତ୍ତରେ କି ଏଇ କ୍ଷଣରେ କ'ଣ ହେବ କେହି କିଛି କହିପାରିବେନି। କେତେବେଳେ କ'ଣ ଘଟିବ କିଏ ବା କହିବ? ଏଇ ଯେମିତି ଅମ୍ବିକା ସାହୁଙ୍କ ସହ ଘଟିଲା। ହସ ଖୁସିରେ ବଣଭୋଜି କରିବା ପାଇଁ ପରିବାର ଲୋକଙ୍କ ସହ ଯାଇଥିଲେ। କେତେ ଖୁସି, କେତେ ମଜା କଲେ। ଷ୍ଟାର୍ଟର ଖାଇକି ବିଭିନ୍ନ ଗେମ୍ ଖେଳିଲେ। ରୋଷେଇ ସରିଗଲା ପରେ ସମସ୍ତେ ଖାଇବାକୁ ବସିଲେ। କିଛି କୁଆଡ଼ୁ ନଥିଲା, ହଠାତ୍ ମାଡ଼ି ଆସିଲା ପବନ। ଭାଙ୍ଗି ପଡ଼ିଲା ଗଛର ଗୋଟିଏ ଡାଳ ଆଉ ଭୁସ୍କିନା ତଳେ ପଡ଼ିଲା। ସେ ଡାଳରେ ପିଟି ହୋଇ ଚାଲିଗଲା ଗୋଟିଏ ନିରୀହ ଜୀବନ। ଉଜୁଡ଼ିଗଲା ଗୋଟିଏ ହସୁଥିବା ଖେଳୁଥିବା ସୁନାର ସଂସାର। କୋରାପୁଟ ଦୟାନିଧିଗୁଡ଼ା ନିକଟସ୍ଥ ପାଇନ୍ ଜଙ୍ଗଲରେ ବଣଭୋଜି ବେଳେ ଘଟିଛି ଏଭଳି ଦୁଃଖଦ ଘଟଣା। ଅଚାନକ ମାଡ଼ି ଆସିଲା କାଳବୈଶାଖୀ। ଭୀଷଣ ପବନ ଯୋଗୁଁ ଗଛର ଏକ ବଡ଼ ଡାଳ ଭାଙ୍ଗି ପଡ଼ିଲା ଜଣେ ମହିଳାଙ୍କ ଉପରେ। ସେଇଥିରେ ମୃତ୍ୟୁ ଘଟିଲା ତାଙ୍କର। କୋରାପୁଟ ସହର ରଥଶର୍ମା କଲୋନୀ ଅଞ୍ଚଳର ସୁଶାନ୍ତ କୁମାର ସାହୁଙ୍କ ପରିବାର ବଣଭୋଜି ପାଇଁ ଯାଇଥିଲେ। ଦୟାନିଧିଗୁଡ଼ା ନିକଟସ୍ଥ ଜଙ୍ଗଲରେ କରୁଥିଲେ ବଣଭୋଜି। ହେଲେ ସବୁ ହସଖୁସି ମିଳେଇଗଲା କ୍ଷଣିକରେ। ସେମାନଙ୍କ ଜୀବନର ଏକ ବଡ଼ ଟ୍ରାଜେଡିରେ ପରିଣତ ହୋଇଛି ଏହି ଘଟଣା।
ପିକନିକ୍ ପାଇଁ ଯାଇଥିଲୁ ସେଇ ଜାଗାକୁ। ଆଉ ଖାଇବା ଟାଇମ୍ରେ ସାର୍ ଅଚାନକ ସେ ପବନ ହେଲା, ଜୋର ପବନ ହେଲା। ପବନ ବେଳକୁ ସେ ଉପରେ ସେ ଡାଳ ଛିଡ଼ିକିରି ପଡ଼ିଲା, ଦିଦିଙ୍କ ଉପରେ ପଡ଼ିଲା। ଡାଳ ଛିଡ଼ୁ ସାଙ୍ଗେ ସାଙ୍ଗେ ତାଙ୍କେ ତଳେ ଛିଟକିକି ପଡ଼ିଲେ। ପଡ଼ିଲୁ ସାଙ୍ଗେ ସାଙ୍ଗେ ଆମେ ଧରିକି କାର୍ରେ ଧରିକି ଆସିଲୁ ସାର୍, ମେଡ଼ିକାଲକୁ ଆସିଲୁ। ମେଡ଼ିକାଲରୁ ଆସିଲା ପରେ ମେଡ଼ିକାଲରେ କହିଲେ କି ସେନ୍ସ ଆସୁନି ମେଡ଼ିକାଲରେ ଆଗା। ତାପରେ କହିଲେ ମେଡ଼ିକାଲରେ ନାହାନ୍ତି, ଡେଥ୍ ହେଇଯାଇଛି ବୋଲି କହିଲେ। ସେଥିପାଇଁ କହିଲେ।
କେତେ ଜଣ?
15 ଜଣ ଯାଇଥିଲୁ ସାର୍, ପିକନିକ୍ ପାଇଁ ଯାଇଥିଲୁ।
ଅଲଗା ଲୋକ?
ନାଇଁ, ଅଲଗା ଲୋକ, ଫ୍ୟାମିଲି ଆଗେ ଯାଇଥିଲୁ ସବେ।
ଫ୍ୟାମିଲି 15 ଜଣ?
ହଁ।
ଭଉଣୀଙ୍କର କେତେଟା ପୁଅ ଝିଅ?
ତାଙ୍କ 2ଟା ଝିଅ ସାର୍।
କେତେ ବଡ଼ ହେଇଛନ୍ତି?
ଗୋଟେ ଅଛି ଏବେ ନାଇନ୍ଥରେ ଯିବ, ଆଉ ଗୋଟେ ସିକ୍ସରେ ଯିବ।
କିନ୍ତୁ କୋରାପୁଟର ଜଣେ ବିଶିଷ୍ଟ ପରିବା ବେପାରୀ ସୁଶାନ୍ତ ଭାଇ ନାମରେ ପରିଚିତ, ସିଏ ଆଜି ତାଙ୍କର ପରିବାର ବର୍ଗ ଏବଂ ସାଙ୍ଗସାଥି ବର୍ଗଙ୍କ ସହିତ କୋରାପୁଟରୁ 4-5 କିଲୋମିଟର ଦୂରରେ ଏକ ବଣଭୋଜି କରିବାକୁ ଯାଇଥିଲେ, ଯେଉଁଠିକି ଅପରାହ୍ନ 3ଟା ବେଳକୁ ଯେଉଁ ପବନ ହେଲା, ସେ ପବନରେ ଗୋଟେ କାଠ ଗଣ୍ଡିଟେ ଉପରୁ ଖସିକିନା ସେ ଭାଉଜଙ୍କର ପାଖରେ ଆଘାତ ଦେଲା, ଯେହେତୁ ତାଙ୍କର ମୃତ୍ୟୁ ଘଟିଥିଲା। ତେଣୁକରି ଆମେ ତାଙ୍କୁ ଫଟାଫଟ ଆଣିକିନା, ଶୀଘ୍ର ଆଣିକିନା ସ୍ଥାନୀୟ ମେଡ଼ିକାଲରେ ଆମେ କାଜୁଆଲିଟିରେ ଦେଖେଇଲୁ। ସେଇଠି ମୃତ ଘୋଷଣା କଲେ। ବର୍ତ୍ତମାନ ତାଙ୍କୁ ଆମେ ଆମର ମର୍ଚୁରୀରେ ରଖିଛୁ। ଆସନ୍ତାକାଲି ତାର ପୋଷ୍ଟମର୍ଟମ୍ ହେବ। ଆଉ ସମସ୍ତ ପରିବାର ବର୍ଗ ମଧ୍ୟ ଆସୁଛନ୍ତି ଏବଂ ସ୍ଥାନୀୟ ସମସ୍ତ ସାଙ୍ଗସାଥିମାନେ ଆସି ଏଠି ଉପସ୍ଥିତ ଅଛୁ। ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା, ଯେହେତୁ ଗୋଟେ ଜିନିଷ କହିବାକୁ ଚାହିଁବି, ମୃତ୍ୟୁ କେତେବେଳେ ବି ଆସିପାରେ।
ବଣଭୋଜିରେ ସମସ୍ତେ ମିଳିମିଶି ରୋଷେଇ କରୁଥିଲେ। ରୋଷେଇ କାମ ଶେଷ ହେବା ପରେ ସମସ୍ତେ ଖାଇବାକୁ ବସିଥିଲେ। ହଠାତ୍ କାଳବୈଶାଖୀ ଯୋଗୁଁ ପ୍ରବଳ ଜୋରରେ ପବନ ବହିଲା। ଏହି ସମୟରେ ଏକ ବିରାଟ ଗଛ ଡାଳ ଭାଙ୍ଗି ସୁଶାନ୍ତ କୁମାର ସାହୁଙ୍କ ପତ୍ନୀ ଅମ୍ବିକା ସାହୁଙ୍କ ଉପରେ ପଡ଼ିଲା। ଗୁରୁତର ଆହତ ହୋଇ ଅମ୍ବିକା ଘଟଣାସ୍ଥଳରେ ଅଚେତ ହୋଇପଡ଼ିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ କୋରାପୁଟ ଜିଲ୍ଲାର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ। ମୃତକ ଅମ୍ବିକା ସାହୁଙ୍କ ବୟସ ମାତ୍ର 35 ବର୍ଷ। ଏହି ଅଘଟଣ ପରେ ପୁରା ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସତରେ ମରଣ କେମିତି ଆସେ, କେତେବେଳେ ଆସେ, ତାହା କହିବା ମୁସ୍କିଲ। ଏଇ କଥାରୁ ଜାଣିପାରୁଥିବେ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।